Hi friends, OK Odia Tips news ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ବିଶେଷ ତଥ୍ୟ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଏମ୍ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ବଡ଼ ଘୋଷଣା। ସେପ୍ଟେମ୍ବର 17ରେ ଯେଉଁ ଶିଶୁ ଜନ୍ମଗ୍ରହଣ କରିବ, ତାକୁ ମିଳିବ ସୁନାର ମୁଦି। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଏହି ଦିବସକୁ ସ୍ପେଶାଲ କରିବା ପାଇଁ ବିଜେପି ପକ୍ଷରୁ ସାରା ଦେଶରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ କରାଯିବ। ମୋଦିଙ୍କ ଜନ୍ମଦିନ ଅବସରରେ ଦକ୍ଷିଣ ଆଫ୍ରିକାରୁ 8ଟି ଚିତାବାଘ ଅଣାଯାଉଛି। ତେବେ ଏ କ୍ଷେତ୍ରରେ ପଛରେ ପଡ଼ିନାହିଁ ତାମିଲନାଡୁ ବିଜେପି ଶାଖା। ପିଏମ୍ ମୋଦିଙ୍କ ଜନ୍ମଦିନକୁ ରାଜ୍ୟ ବିଜେପି ଏକ ନିଆରା ଢଙ୍ଗରେ ପାଳନ କରିବାକୁ ଯାଉଛି। ମୋଦିଙ୍କ ଜନ୍ମଦିନରେ ଜନ୍ମଗ୍ରହଣ କରିଥିବା ନବଜାତଙ୍କୁ ସୁନାର ମୁଦି ପ୍ରଦାନ କରିବାକୁ ରାଜ୍ୟ ବିଜେପି ଘୋଷଣା କରିଛି। ଏହି ମୁଦିରେ 2 ଗ୍ରାମର ସୁନା ରହିବ ଓ ଏହାର ମୂଲ୍ୟ ପାଖାପାଖି 5000 ଟଙ୍କା ରହିବ। ଏଥିପାଇଁ ଚେନ୍ନାଇସ୍ଥିତ ସରକାରୀ ଆରଏସ୍ଆର୍ଏମ୍ ହସ୍ପିଟାଲକୁ ବଛାଯାଇଛି। ସେଠାରେ ସେପ୍ଟେମ୍ବରର 17ରେ 10ରୁ 15 ଜଣ ଶିଶୁଙ୍କୁ ଜନ୍ମ ନେବାର ଅନୁମାନ କରାଯାଉଛି। ଏହି ଅବସରରେ ମତ୍ସ୍ୟ ପାଳନ ଓ ସୂଚନା ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଏଲ୍ ମୁରୁଗନ କହିଛନ୍ତି, ଅନ୍ୟ ଯୋଜନା ମାଧ୍ୟମରେ 720 କେଜି ମାଛ ବଣ୍ଟନ ମଧ୍ୟ କରାଯିବ। 720 କେଜି ମାଛ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ନିର୍ବାଚନ କ୍ଷେତ୍ରରେ ବଣ୍ଟନ କରାଯିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ପିଏମ୍ଏସ୍ୱାଇ ଯୋଜନାକୁ ପ୍ରୋତ୍ସାହିତ କରାଯିବ। ପିଏମ୍ ମୋଦି ଶାକାହାରୀ ଅଟନ୍ତି। ମୋଦି 72 ବର୍ଷରେ ପଦାର୍ପଣ କରିବାକୁ ଯାଉଥିବାରୁ 720 ଅଙ୍କକୁ ବଛାଯାଉଥିବା ମନ୍ତ୍ରୀ ମୁରୁଗନ କହିଛନ୍ତି। ଆଜିର ଖବରକୁ ଏଇଠି ଶେଷ କରୁଛି। ରହୁଛି, ନମସ୍କାର।